ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ପରିବାକୁ ଖାଇଥାନ୍ତି, ଯାହା ଖାଇବା ଦ୍ୱାରା ଆମ ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସଜନା ପତ୍ର ବିଷୟରେ, ଯାହାକୁ ଖାଇବା ଦ୍ୱାରା ଆମ ଶରୀରର ଏମିତି କିଛି ରୋଗ ଅଛି, ଯେଉଁ ରୋଗରୁ ଆମକୁ ରକ୍ଷା କରିବାରେ ସଜନା ପତ୍ରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟି ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସଜନା ପତ୍ର ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ଦେଇଥାଏ। ଫ୍ରେଣ୍ଡସ୍, ଯଦି କାହା ପେଟରେ କୃମି ହେଉଥାଏ, ତେବେ ଆପଣ ସଜନା ପତ୍ରର ରସ ବାଟିକି ପିଇବା ଦ୍ୱାରା ଆପଣଙ୍କ ପେଟରେ ହେଉଥିବା କୃମି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମରିଯାଆନ୍ତି ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସଜନା ପତ୍ର ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଭଳି ସମସ୍ୟା ଥାଏ କିମ୍ବା ଆପଣଙ୍କ ମୁଣ୍ଡ ବୁଲଉଥାଏ, ତେବେ ଆପଣ ସଜନା ପତ୍ରର ଜୁସ୍ ପିଇବା ଦ୍ୱାରା ଆପଣଙ୍କ ମୁଣ୍ଡ ବୁଲାଇବା ସମସ୍ୟା କମିଯାଇଥାଏ ଏବଂ ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସଜନା ପତ୍ର ରସ ବହୁତ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଖିର ଉଜ୍ଜଳତା କମ୍ ହୋଇଯାଉଛି କିମ୍ବା ଆପଣଙ୍କ ଆଖିକୁ ଠିକ୍ସେ ଦେଖାଯାଉନାହିଁ, ତେବେ ଆପଣ ପ୍ରତିଦିନ ସଜନା ପତ୍ରର ଶାଗ ଭାଜି କରି ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ସଜନା ପତ୍ରର ଶାଗକୁ ଭାଜିକି ଖାଉଛନ୍ତି, ତେବେ ଆପଣଙ୍କ ଆଖିର ଉଜ୍ଜଳତା ବୃଦ୍ଧି କରିବାରେ ସଜନା ପତ୍ର ବହୁତ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିନ୍ତ ଦବାଇ ଦିଅନ୍ତୁ। Thank you.